30ରେ ନା 31ରେ ହେବ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଆଉ କେବେ ହେବ, 30ରେ ହେବ ନା 31ରେ ହେବ? ଆଉ ସମସ୍ତେ ତ ଆଜି ମାର୍କେଟରେ ଆଜି ସମସ୍ତଙ୍କୁ ଯାହାକୁ ପଚାରିଲେ ନାଇଁ କେବେ କରୁଛନ୍ତି। ଜଗନ୍ନାଥ, welcome my YouTube channel Riddhi Odia blog. ଆଉ ଏବେ ତ ଟାଇମ୍ ପୁରା ହେଇଗଲାଣି 7:30, ରାତି 7:30। ଆଉ ଏବେ ବାହାରିଲି ମାର୍କେଟିଂ ପାଇଁ ରାତିରେ, ଆଉ କାହିଁକିନା ରାକ୍ଷୀ ଆସୁଛି, ଆଉ ରାକ୍ଷୀ ପାଇଁ ମୁଁ ବାହାରିଲି ଆଉ ମାର୍କେଟିଂ କରିବା ପାଇଁ। ଆଉ ଚାଲନ୍ତୁ, ଏବେ ରାକ୍ଷୀ କ'ଣ କ'ଣ ଆଣିବା, କ'ଣ କ'ଣ ସପିଂ କରିବା ମୁଁ ସବୁ କହିବି। ଆଉ ଟିକେ ପାର୍ଲର ଯିବାର ଅଛି, ପାର୍ଲର ଯିବି। ଆଉ କୁଣ୍ଡୁ ମହାରାଜ କହୁଛନ୍ତି ମୋ ପାଇଁ ଆଣିବ ଚିକେନ୍ ଚାଉମିନ୍। ପଚାରିଲି ଗୁପଚୁପ୍ ଖାଇବ ନା ଚିକେନ୍ ଚାଉମିନ୍, ସେ କହୁଛନ୍ତି ଚିକେନ୍ ଚାଉମିନ୍ ଖାଇବେ। ଆଉ ମୋ ଦେହ ତ ବହୁତ ଜୋର ପୁରା ଖରାପ ହେଇଯାଇଛି, ସେଥିପାଇଁ ଅଲଗା ଅଲଗା ଭଏସଟା ଶୁଭୁଛି। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ମାର୍କେଟିଂ କରିବା, ଆଉ କ'ଣ କ'ଣ ଖାଇବା, ଚାଲନ୍ତୁ ଏବେ ଯିବା। ଆସ କୁଣ୍ଡୁ ମହାରାଜ, ଯିବା, ଆସ। ଯିବ? ଆସ। ଯିବ ଏଇ ଯିବନି? ଆଉ କ'ଣ ଖାଇବ ତାହେଲେ? କ'ଣ ଖାଇବ? ଚିକେନ୍ ଚାଉମିନ୍ ଆଉ ଗୁପଚୁପ୍ ନାହିଁ? ହଉ, ପୁଅ ପାଇଁ ଆଣିବା ଚିକେନ୍ ଚାଉମିନ୍। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଚାଲ ମାର୍କେଟରୁ ଆଣିବା ରାକ୍ଷୀ। ପୁରା ବହୁତ ଜୋରେ ଗରମ, କେତେ ଗରମ ଲାଗୁଛି। ଆଉ ଏବେ ମୁଁ ବାହାରିଲି ମାର୍କେଟିଂ ପାଇଁ, ଆଉ ଯିବି। ଆଉ ପୁଅ ଝିଅ ସବୁ ଟ୍ୟୁସନ୍ ପଳେଇଛନ୍ତି। ଚାଲ ଏବେ ପଳେଇବା ଲୁଚିକି, ଆଉ କାହିଁକିନା ସେମାନେ ତ କହିବେ ଆମେ ବି ଯିବୁ, ସେଥିପାଇଁ ଚାଲ ଆମେ ପଳେଇବା ଲୁଚିକି। ଓ ଏତେ ଗରମ, ଏତେ ଗରମ, ଦେହ ତ ବହୁତ ଜୋରେ ଖରାପ ହେଇଯାଇଛି, ହେଲେ ବି ଯିବାକୁ ପଡ଼ିବ, କାହିଁକିନା ଭାଇ ହାତରେ ରାକ୍ଷୀ ବାନ୍ଧିବା ନିହାତି ଯିବାକୁ ପଡ଼ିବ ମାର୍କେଟିଂ କରିବା ପାଇଁ। ଆଉ ଏବେ ମୁଁ ବାହାରିଲି, ଆଉ ଗୋଟେ ଶାଢ଼ୀ ମୋର ଦେବାର ଅଛି ଟେଲର ପାଖରେ, ତାକୁ ନେଇକି ଯାଉଛି ଆଉ ଯିବି ବାହାରିବା। ଚାଲନ୍ତୁ ଏବେ ଯିବା। ସରିଗଲା ପାର୍ଲର, ଏବେ ଆଇବ୍ରୋ ସେଭ୍ କରିଦେଲି। ଆଉ ରିଦ୍ଧି ମା ମୋର ପଛେ ପଛେ ଆସୁଛି। ରିଦ୍ଧି ଆଇଲୁ ମାମା, ସେ କେମିତି ହେଉଛି। ଏବେ ମୋର ଆଇବ୍ରୋ ସରିଗଲା, ଏବେ ରାକ୍ଷୀ କିଣିବା ପାଇଁ ଯିବା, ତାପରେ ଗୁପଚୁପ ଖାଇବା, ତାପରେ ଯାହା। ଆଉ ଜାନି ଜାନି ବାହାରକୁ ବାବା ଆସିଲେ ଯିବୁ। ଏଇ ଜାନି ଝିଅ, ବାବା ଆସିବେ, ରହ, ଜାନି ଆସିବେ, ରହ।
ଧୀରେ ଧୀରେ ଚାଲି ଚାଲି।
ଆଇବ୍ରୋ ସେଭ୍ କରିବୁ? ଏଇ ଆଇବ୍ରୋ ସେଭ୍ କରିବୁ? ଆସିବେ, ରହ। କ'ଣ ପାଇଁ? ଏବେ ପାର୍ଲର ସରିଲା ପରେ ଆସିଲୁ ଭାରି ଚାଉମିନ ଦୋକାନକୁ, ଆଉ ଚାଉମିନ କିଛି ଖାଇବୁ, ତାପରେ ନେଇକି ବି ଯିବୁ। ଖାଇଦେ, ଭଲ ଲାଗୁଛି। ତୁ ହିଆଡ଼େ ଅନାନି। ରିଦ୍ଧି ମାମା ମୋର ଖାଉଛି ଚାଉମିନ। ହଉଛି ଚିକେନ ଆଉ ଟିକେ।
ଆଉ
ଜଲ୍ଦି। ଛିଣ୍ଡିଲାନି ପାଟେ ତୁ ଖା। ପାଣି ମାଗୁଛି। ଚାଲ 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 ଚାଲ। ଘରେ ଆସିକି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା, ଚିକେନ ସରି ଚିକେନ ଚାଉମିନ ଆସିଛି। ଠିକ୍ ଘରେ ପହଞ୍ଚିଗଲୁ ଆଉ ଆସିଛି parcel chicken chowmein. Chowmein, chowmein, special chowmein.
ଭଲ ଲାଗୁଛି ଟେଷ୍ଟ? ଏପରି ହେଲେ ଭଲ ନା? ଏପରି ହେଲେ ଭଲ ଆଉ ନାଇଁ? ହଁ, ସବୁଦିନ ହେଲେ ଖାଲି ଲାଟିନ୍ ଦୌଡ଼ି ପଡ଼ିବୁ। ଖାଇନି ସିଧା ପଢ଼, ତାପରେ ଶୋଇବ, ଆଉ କିଛି ଖିଆଖୁଇ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ତ ଆସିଗଲି, ଆଉ ମାର୍କେଟିଂ ସରିଗଲା। ଆଉ ମାର୍କେଟିଂ ସରିଲା ପରେ ଏବେ ଖାଇବା ପିଇବା ସରିଗଲା। ଆଉ ଚାଉମିନ ଆସିଥିଲା, ଚିକେନ୍ ଚାଉମିନ, ଆଉ ଖାଇକି ଏବେ ସବୁ ସରିଗଲା। ଆଉ ତାପରେ ଚାଲନ୍ତୁ, ଏବେ ଫାଷ୍ଟ ଦେଖେଉଛି କେମିତି ରାକ୍ଷୀ ମୁଁ ଆଣିଛି। ଆଉ ହେଇଛି ରାକ୍ଷୀ। ଆଉ ତ କିଛି ନାହିଁ, ଖାଲି ପାର୍ଲର ଗଲି, ତାପରେ ଟିକେ ରାକ୍ଷୀ କିଣିକି ନେଇକି ଆସିଲି। ଆଉ ମିଠା ତ ଆସିନି, କାଲି ଆସିବ ମିଠା। ଆଉ ଦେଖନ୍ତୁ କେତେ ସୁନ୍ଦର ରାକ୍ଷୀ ହେଇଛି ମୋର। ଆଉ ରାକ୍ଷୀ ଆଉ ମାନେ ମୋ ପାଇଁ ମୁଁ ଆଣିଛି, ମୁଁ ବାନ୍ଧିବା ପାଇଁ, ଆଉ ଝିଅ ପାଇଁ ବି ଆଣିଛି। ଝିଅ ବି ତା ନନାମାନଙ୍କୁ ବାନ୍ଧିବ, ଭାଇମାନଙ୍କୁ ବାନ୍ଧିବ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ହେଇଛି। ଦେଖେଇ ଦେଉଛି ଜଷ୍ଟ। ସବୁ ତ ଅଲଗା ଅଲଗା, ଟିକେ ଟିକେ ଅଲଗା ଅଛି, ନହେଲେ ବହୁତ ବଢ଼ିଆ ଲାଗୁଛି ପୁରା, ମାନେ ସିମ୍ପଲ୍ ବହୁତ ବଢ଼ିଆ ଲାଗୁଛି। ଏଥିରେ ଗୋଟେ ପୁରା ବକ୍ସ ମୁଁ ଆଣିଛି ଭାରି, ମାନେ ଏଥିରେ ଅଛି 12ଟା। ଦେଖନ୍ତୁ କେତେ ସୁନ୍ଦର ସବୁ ଅଛି, ସବୁ ଦୁଇ ତିନି ପ୍ରକାର ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଗୋଟେ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆଜି ତ ଏମିତି ମୋର ରାକ୍ଷୀ ଟିକେ ସପିଂ ଥିଲା, ଆଉ ପାର୍ଲର ଯାଇଥିଲି, ଆଉ ସେତିକି ଥିଲା ସବୁ। ଆଉ ଗୋଟେ ଖାସ୍ କଥା କହିବାକୁ କହୁଛି, ମାନେ ଆଜି ରାକ୍ଷୀ ପୂର୍ଣ୍ଣିମା 30ରେ ନା 31ରେ ହେବ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଉ କେବେ ହେବ, 30ରେ ହେବ ନା 31ରେ ହେବ? ଆଉ ସମସ୍ତେ ତ ଆଜି ମାର୍କେଟରେ ଆଜି ସମସ୍ତଙ୍କୁ ଯାହାକୁ ପଚାରିଲେ, ନାଇଁ କେବେ କରୁଛ, 30ରେ ନା 31ରେ, ଆଜି ନା କାଲି, ମାନେ କାଲି ନା ପରଦିନ କରୁଛ ମାନେ ରକ୍ଷାବନ୍ଧନ? ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନାହିଁ ଆଉ ରାକ୍ଷୀ 30ରେ ବାନ୍ଧିଦେଲେ ଭାଇମାନଙ୍କର କ'ଣ ହବ, ଆଉ ସେଥିପାଇଁ କିଛି ବାନ୍ଧିବା ଦରକାର ନାହିଁ। ଆମ ଝିଅ ବି କେଉଁଠୁ ଶୁଣିକି ଆସିଛି, କହୁଛି ନାହିଁ ମାମା, କାଲି ମାନେ ରାକ୍ଷୀ ବନ୍ଧାଯିବନି, ଆଉ ରାକ୍ଷୀ ବାନ୍ଧିଲେ ନନାମାନେ, ସେ କେଉଁଠୁ ଶୁଣିଛି ଏମିତି ଖାଲି କହୁଛି, ଆଉ ନନାମାନଙ୍କ ପାଇଁ ରାକ୍ଷୀ ବନ୍ଧାଯିବନି, ନନାମାନେ ମରିଯିବେ ଏମିତି। ମୁଁ କହିଲି କେଉଁଠୁ ଶୁଣିଲୁ? କହିଲା ନାଇଁ, ସମସ୍ତେ ଏମିତି କହୁଛନ୍ତି। ସେ ଛୋଟ ଛୁଆ ହେଲେ ବି ତା ମନରେ ବି ଆସୁଛି ଯେ ନାଇଁ ଆଉ ବାନ୍ଧିଲା ମାତ୍ରେ କ'ଣ ହବ, ଏଟା କିଛି ନାହିଁ, ଆଉ ବାନ୍ଧିଲା ମାତ୍ରେ କ'ଣ ଗୋଟେ ଭାଇ ହାତରେ ଗୋଟେ ଭଉଣୀ ରାକ୍ଷୀ ବାନ୍ଧିଲେ କ'ଣ ହେଇଯିବ? କିଛି ନାହିଁ। ଆଉ ମାନେ ରକ୍ଷାବନ୍ଧନ ଆଉ ଯେହେତୁ କାଲି ଛୁଟି ଅଛି, ଆଉ ଛୁଆମାନେ ତ କାଲି ବି ବାନ୍ଧି ପାରନ୍ତି, ଆଉ ଛୁଟି ଅଛି ଯେହେତୁ, ଆଉ ସମସ୍ତେ ତ କାଲି କେଉଁମାନେ କହୁଛନ୍ତି ବାନ୍ଧିବେ, ନହେଲେ ତା ପରଦିନ କହୁଛନ୍ତି 7ଟା ବେଳ ବାନ୍ଧିବା ପାଇଁ। ଆଉ 7ଟା ଭିତରେ ତ ଏମିତି ଗୋଟେ ଛୁଆମାନେ ତ ପରଦିନ ସ୍କୁଲ ଅଛି, ଆଉ ବାନ୍ଧି ସାରିବେ, ସ୍କୁଲ ଯିବେ, ସେଇଟା ତ ସମ୍ଭବ ନୁହେଁ। କାଲି ନ୍ୟୁଜ୍ ବି ଦେଖୁଛି, ନାଇଁ କାଲି ବି ବାନ୍ଧି ପାରିବେ, ଆଉ କିଛି ସେମିତି ଅସୁବିଧା ନାହିଁ। ଆଉ କିନ୍ତୁ ଆଜି ମାର୍କେଟରେ ଗଲାବେଳେ ସମସ୍ତଙ୍କ ମନର ପ୍ରଶ୍ନ ଯେ ନାହିଁ ଆଉ କେବେ କରୁଛ, ଆଜି ନା କାଲି? ମାନେ ଯାହାକୁ ଦେଖିବ, ମୁଁ ପାର୍ଲର ଗଲି, ସେଠି ବି ନାଇଁ ଆଜି ରାକ୍ଷୀ ମାନେ କେବେ କରୁଛ, 30ରେ ନା 31ରେ? ମାନେ ଯେଉଁଠି ଗଲେ ସେ ଗୋଟିଏ ପ୍ରଶ୍ନ ଯେ ନାଇଁ କେବେ ମାନେ ରକ୍ଷାବନ୍ଧନ କରୁଛ, ଆଜି ନା କାଲି? ତାପରେ ମାନେ ସେଇ ରାକ୍ଷୀ ବାନ୍ଧିବା ପାଇଁ ବି ଆସିଲୁ, ସମସ୍ତେ ବହୁତ ଗହଳି ଥାଏ, ସେଠି ବି କହନ୍ତି, ମାନେ ଯିଏ ଯାହାକୁ ଦେଖିଲେ ରକ୍ଷାବନ୍ଧନ କେବେ କରୁଛ? ଗୋଟେ ମନରେ ଗୋଟେ ଦ୍ୱନ୍ଦ୍ୱ ପୁରା, ମାନେ କେବେ ହବ, ମାନେ 30ରେ ନା 31ରେ? ମାନେ ଯାହାକୁ ମାନେ ପଚାର, ନାଇଁ ମୋତେ ବି କେତେ ଜଣ ପଚାରୁଛନ୍ତି, ନାଇଁ କେବେ ରକ୍ଷାବନ୍ଧନ କରୁଛ, ଆଜି ନା କାଲି? ମାନେ ଆଜି ନାଇଁ, ମାନେ କାଲି ନା ପରଦିନ କରୁଛ? ସମସ୍ତ ମନରେ ଗୋଟିଏ ପ୍ରଶ୍ନ। ନାଇଁ କିଛି ବି ନାହିଁ, ଆଉ ଯେଉଁଦିନ ମାନେ 30ରେ ତ ଅଛି, ପୂର୍ଣ୍ଣିମା 30ରେ ଅଛି, ଆଉ ସେଥିପାଇଁ ଆମେ ତ ଭାବୁଛୁ 30ରେ କରିବୁ ବୋଲି, କାହିଁକିନା ଛୁଆମାନଙ୍କର ଛୁଟି ଯେହେତୁ ଅଛି, ଆଉ ତା ପରଦିନ ତ ଛୁଟି ନାହିଁ, ଆଉ ଏମିତି ତ ଯାଇକି ବି ଆମେ ବାନ୍ଧି ପାରିବୁନି ଆଉ ଭାଇମାନଙ୍କୁ, କାହିଁକିନା ଛୁଟି ନାହିଁ ଛୁଆମାନଙ୍କର। ଯେଉଁଦିନ ଛୁଟି ଅଛି ସେଇଦିନ ବାନ୍ଧିବୁ। ଆଉ ମାନେ ବାନ୍ଧିଦେଲେ କିଏ କ'ଣ ହେଇଯିବ ନାହିଁ, ଆଉ କ'ଣ ମୁଁ ବି ବହୁତ ଶୁଣୁଛି, ଦେଖୁଛି ବି ମାନେ ୟୁଟ୍ୟୁବରେ, ନାହିଁ ବାନ୍ଧିଲେ କିଛି ନାହିଁ, ଆଉ କିଛି ବି ହେବନି ଭାଇମାନଙ୍କର କିଛି, ବର୍ଷକୁ ତ ଥରେ ବନ୍ଧାଯିବ। ଆଉ ଦେଖିବା କାଲି କ'ଣ ହେଉଛି। ଆଉ ମନରେ କିଛି ନ ରଖିକି ଯାହା ବି କରୁଛନ୍ତି ପୁରା ଶାନ୍ତ ମନରେ କରନ୍ତୁ, ଆଉ କିଛି ଦ୍ୱନ୍ଦ୍ୱ ବି ନ ରଖନ୍ତୁ, ଆଜି ହେବ ନା କାଲି ହେବ, ଯେଉଁଟା ଯାହାକୁ ଇଚ୍ଛା କାଲି 30ରେ ନା 31ରେ, ଯାହାର ଯେଉଁ ଇଚ୍ଛା ବାନ୍ଧନ୍ତୁ, କିଛି ନାହିଁ।
ଆଉ କିନ୍ତୁ କାଲି ଅଛି ପୂର୍ଣ୍ଣିମା, ଯେହେତୁ ମୁଁ ଭାବିଛି ଗୋଟେ ଗଛ ଲଗେଇବି ନିହାତି, ଯେକୌଣସି ଗଛ। ଆଉ ଗୁରୁ ପୂର୍ଣ୍ଣିମାରେ ତ ଲଗାଯାଏ ଗଛ, ଆଉ ମାନେ ବହୁତ ଭଲ ବି। ଆଉ ଗୁରୁ ପୂର୍ଣ୍ଣିମାରେ ଆଉ ସମସ୍ତେ ବି ଗଛ ଟିକେ ଲଗାନ୍ତୁ। ଆଉ ସମସ୍ତଙ୍କ ମାନେ ମୁଁ ବି ଜାଣିଛି, ମାନେ ଗୁରୁ ପୂର୍ଣ୍ଣିମାରେ ଗଛ ଲଗାନ୍ତି। ଆଉ ଯେହେତୁ ବଳଭଦ୍ରଙ୍କର ଜନ୍ମ କାଲି, ଆଉ ବଳଦ ମାନେ ଗୁରୁ ଗାଈ ବଳଦକୁ ମାନେ ଦିଆଯାଏ, ମାନେ ଫୁଲମାଳ ଦେଇକି ପିଠା ଖୁଆଯାଏ। ଆଉ ଏମିତି କରନ୍ତୁ, ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ନିହାତି ସମସ୍ତେ ଗଛ ଟିକେ ଲଗାନ୍ତୁ ନିହାତି। ମୁଁ ତ ଭାବିଛି କାଲି ଯେକୌଣସି ଗଛ ହେଲେ ବି ଲଗେଇବି କାଲି। ଆଉ ଗଛ ଲଗେଇକି ପାଣି ଦେବେ ଆଉ ମୁଣ୍ଡିଆ ମାରିବେ, ତାପରେ ଯାହା। ଆଉ କାଲି ଦିନଟି କେମିତି କଟିଲା ଆପଣମାନେ ନିହାତି ସେୟାର କରିବେ। ଆଉ ନିହାତି ମାନେ ଗଛ ଟିକେ ଲଗାନ୍ତୁ, ଆଉ ସମସ୍ତଙ୍କୁ ବି ସେୟାର କରନ୍ତୁ ଯେ ଗଛ ଲଗାଇବା ପାଇଁ। ଆଉ ଗଛ ଲଗାଇଲେ ବହୁତ ହିଁ ଭଲ। ଆଉ ମାନେ ଗଛ ଲଗାଇବା ଗୋଟେ ଯେମିତି ଗୋଟେ ସନ୍ତାନକୁ ମାନେ ଯେମିତି ବଡ଼ କରିବା ଯେତିକି ମାନେ ଯେତିକି ଇଏ, ଗୋଟେ ଗଛ ଟିକେ ବି ଲଗାଇଲେ ତାକୁ ପାଣି ମାନେ ସବୁ ଦେଇକି, ମାନେ ଯେମିତି ଗଛ ଲଗାଇବେ ସବୁବେଳେ ପାଣି ଦେଇପାରୁଥିବେ। ମାନେ ତାପରେ ଲଗେଇଦେଲେ ତ ହେବନି, ଆଉ ଯେମିତି ଲଗେଇବେ ପାଣି ବି ଦେଇପାରିବେ, ତାର ଯତ୍ନ ବି ନେଇପାରିବେ। ସେମିତି ସବୁବେଳେ ଗଛଟେ ଲଗାନ୍ତୁ, ମାନେ ପାଖରେ ଲଗାନ୍ତୁ, ଆଉ ଯେତେବେଳେ ପାଣି ଦେଇପାରିବେ, ତାକୁ ତାର ଯତ୍ନ ନେଇପାରିବେ। କିନ୍ତୁ ମୁଁ ଭାବିଛି ମୁଁ ଆମ ବାଡ଼ିରେ ଲଗେଇବି, ଆଉ ଯେକୌଣସି ଗଛ ହଉ, ମାନେ ତୁଳସୀ ଗଛ ହଉ, ପିଜୁଳି ଗଛ ହଉ, ଯାହା ହଉ, କାଲି ସାମ୍ନାରେ ଯେଉଁ ଗଛ ବି ଆସିବ ମୁଁ ମାନେ ଲଗେଇବି। ଆଉ ସମସ୍ତେ ଏମିତି ଲଗାନ୍ତୁ ଗଛ, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ, ଆଉ ସବୁବେଳେ କାହାର ଅମଙ୍ଗଳ ଚିନ୍ତା କରନ୍ତୁନି। ଆଉ ସମସ୍ତେ ସମସ୍ତଙ୍କ ମନ କଥା ବୁଝନ୍ତୁ, ଆଉ କେତେବେଳେ କାହାର ଅମଙ୍ଗଳ ଚାହାନ୍ତୁନି। ମାନେ ସମସ୍ତେ ଭଲରେ ରହିଲେ, ସମସ୍ତେ ସେମାନେ ଭଲରେ ରହିଲେ ତମେ ବି ଖୁସିରେ ଭଲରେ ରହିବ। କିନ୍ତୁ କେତେବେଳେ ବି କାହାର ଅମଙ୍ଗଳ ଅନିଷ୍ଟ ଚିନ୍ତା କରନ୍ତୁନି। ଆଉ ଏଇଠି ତ ମୁଁ ଭିଡ଼ିଓଟି ରଖିଦେଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ମୋତେ ଟିକେ ଟିକେ ସପୋର୍ଟ କରିବେ, ମୁଁ ଆଗକୁ ଯାଇପାରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଆଉ ସାନ ଭଉଣୀ ଭାବିକି ଗୋଟେ ମାନେ ସବସ୍କ୍ରାଇବ୍ କରିଦେବେ, ତାପରେ ଭିଡ଼ିଓଟି ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ମାନେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।